ସମ୍ରାଟ ଚୌଧୁରୀ ବିହାରର ନୂଆ ମୁଖ୍ୟମନ୍ତ୍ରୀ ନେଇ ଯେଉଁ କଥା ଆମେ ଚର୍ଚ୍ଚା କରୁଥିଲେ, ବିଧାୟକ ଦଳ ବୈଠକରେ ଏବେ ନିଷ୍ପତ୍ତି ହୋଇଛି, କାଲି ମୁଖ୍ୟମନ୍ତ୍ରୀ ଭାବରେ ସମ୍ରାଟ ଚୌଧୁରୀ ଶପଥ ନେବେ। ପ୍ରଥମ ଥର ପାଇଁ ବିହାର ପାଇବ ବିଜେପି ସିଏମ୍। ବିଜେନ୍ଦ୍ର ଯାଦବ, ବିଜୟ ଚୌଧୁରୀ ମଧ୍ୟ ଶପଥ ନେବେ ଉପମୁଖ୍ୟମନ୍ତ୍ରୀ ଭାବରେ। ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିବେ। ଗୁରୁତ୍ୱପୂର୍ଣ୍ଣ ସୂଚନା ରହୁଛି, ସମ୍ରାଟ ଚୌଧୁରୀ ବିହାରର ନୂଆ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି, ଯେଉଁକି ବର୍ତ୍ତମାନ ସମୟରେ ଏହା ବିଧାୟକ ଦଳ ବୈଠକରେ ମଧ୍ୟ ନିଷ୍ପତ୍ତି ହୋଇଛି। ବିକ୍ରମ ପରିଜା ଅଛନ୍ତି ଆମ ସହିତ, ମୋ ସହଯୋଗୀ। ବିକ୍ରମ, ଏ ବାବଦରେ ଅଧିକ ଜାଣିବା ପାଇଁ ଚାହିଁବୁ, ଏବେ ଗୁରୁତ୍ୱପୂର୍ଣ୍ଣ ସୂଚନା ଆଉ ଗୁରୁତ୍ୱପୂର୍ଣ୍ଣ ସମୟ ବିହାର ରାଜନୀତିରେ।
ଦେଖନ୍ତୁ, ବିହାର ରାଜନୀତି ଗୋଟେ କଡ଼ ଲେଉଟାଉଛି ଏବଂ ସେ ଜାଗାରେ ବିଜେପି ଦୀର୍ଘ ବର୍ଷ ଧରି ଶାସନ ଅଛି, ପାଖାପାଖି 25-30 ବର୍ଷ ହେବ, କିନ୍ତୁ ପ୍ରଥମ ଥର ପାଇଁ ବିଜେପିର ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି। ଯଦିଓ ବିଜେପି ଅନେକ ଥର ସେଠି ହାଇଏଷ୍ଟ ନମ୍ବର ଅଫ୍ ସିଟ୍ସ ଆଣିଛି, କିନ୍ତୁ ବିଜେପିର ମୁଖ୍ୟମନ୍ତ୍ରୀ ହେଇପାରିନାହାନ୍ତି। ତାର କାରଣ ହେଉଛି ନୀତିଶ କୁମାରଙ୍କ ଭଳିଆ ଦିଗ୍ଗଜ ନେତା ସେ ଜାଗାରେ ମୁଖ୍ୟମନ୍ତ୍ରୀ ଥିଲେ ଏବଂ ଜେଡିୟୁ ଥିଲା ବିଜେପିର ପାର୍ଟନର। କିନ୍ତୁ ବର୍ତ୍ତମାନ ଯେତେବେଳେ ଜେଡିୟୁ ପଛକୁ ହଟିଛି ଏବଂ ନୀତିଶ କୁମାର ପଦ ଛାଡ଼ିଛନ୍ତି, ନୀତିଶ କୁମାର ଇସ୍ତଫା ଦେବା ପରେ ବିଜେପିର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି ଏବଂ ଏଥିରେ ଉପମୁଖ୍ୟମନ୍ତ୍ରୀ ଯିଏ ବର୍ତ୍ତମାନ ଅଛନ୍ତି ସମ୍ରାଟ ଚୌଧୁରୀ, ସିଏ ସବୁଠୁ ଫ୍ରଣ୍ଟ ରନର ଅଛନ୍ତି ଏବଂ ସିଏ ବିଧାୟକ ଦଳର ନେତା ଭାବରେ ନିର୍ବାଚିତ ହୋଇସାରିଛନ୍ତି ଏବଂ ଅତି ଅଳ୍ପ ସମୟ ଭିତରେ ସେ ରାଜ୍ୟପାଳଙ୍କୁ ଭେଟିବାକୁ ଯାଉଛନ୍ତି ଏବଂ ଯାହା ଜଣାପଡ଼ୁଛି ଆସନ୍ତାକାଲି ବୋଧହୁଏ ତାଙ୍କର ଶପଥ ଗ୍ରହଣ ସମାରୋହ ହୋଇପାରେ ଏବଂ ଆସନ୍ତାକାଲି ବିଜେପିର ପ୍ରଥମ ମୁଖ୍ୟମନ୍ତ୍ରୀ ଭାବରେ ବିହାରରେ ସମ୍ରାଟ ଚୌଧୁରୀ ଶପଥ ନେବେ। ଏବଂ ହିନ୍ଦୀ ହାର୍ଟଲ୍ୟାଣ୍ଡ ଭିତରେ, ବଡ଼ ରାଜ୍ୟ ଭିତରେ ବିହାର ଗୋଟେ ଏମିତି ରାଜ୍ୟ ଯେଉଁଠି ବିଜେପିର କେବେ ବି ମୁଖ୍ୟମନ୍ତ୍ରୀ ହେଇନଥିଲା, ବିଜେପିର କେହି ବି ମୁଖ୍ୟମନ୍ତ୍ରୀ ହେଇନଥିଲେ। ତେଣୁ ପ୍ରଥମ ଥର ପାଇଁ ବିହାର ବିଜେପି ମୁଖ୍ୟମନ୍ତ୍ରୀ ଦେଖିବାକୁ ଯାଉଛି ଏବଂ ଯାହା ବିଜେପି ଇତିହାସରେ ଗୋଟେ ନୂଆ ଏବଂ ବିହାର ଇତିହାସରେ ନୂଆ। ଏବଂ ସମ୍ରାଟ ଚୌଧୁରୀଙ୍କ ବିଷୟରେ ଯଦି ଆମେ କହିବା, ସେ ଅନେକ ରେକର୍ଡର ଅଧିକାରୀ। 19 ବର୍ଷ ବୟସରେ ସେ ପ୍ରଥମେ ମନ୍ତ୍ରୀ ହେଇଥିଲେ, ଯାହାକି ଗୋଟେ ଭାରତର ରାଜନୈତିକ ଇତିହାସରେ ଗୋଟେ ବିରଳ ଘଟଣା। ଏବଂ ଦ୍ୱିତୀୟ କଥା ହେଉଛି ଅତି କମ୍ ବର୍ଷ ବୟସରୁ ସେ ବିଭିନ୍ନ ପ୍ରକାର ପଦପଦବୀରେ ରହିସାରିଛନ୍ତି। ସେ ବିହାର ପ୍ରଦେଶର ବିଜେପିର ମୁଖିଆ ବା ସଭାପତି ଭାବରେ କାମ କରିସାରିଛନ୍ତି, ଉପମୁଖ୍ୟମନ୍ତ୍ରୀ ଭାବରେ କାମ କରିସାରିଛନ୍ତି, ମନ୍ତ୍ରୀ ଭାବରେ ଢେର ଦିନ କାମ କରିସାରିଛନ୍ତି। ତେଣୁ ବର୍ତ୍ତମାନ ଯେତେବେଳେ ତାଙ୍କ ପାଖରେ ଅନେକ ଦୀର୍ଘ ଦିନର ପ୍ରଶାସନିକ ଅଭିଜ୍ଞତା ରହିଛି, ରାଜନୈତିକ ଅଭିଜ୍ଞତା ରହିଛି, ତେଣୁ ନିହାତି ଭାବରେ ତାଙ୍କଠାରୁ ଅନେକ କିଛି ଆଶା କରୁଛି ଦଳ, ତାଙ୍କଠାରୁ ଅନେକ କିଛି ଆଶା କରୁଛି ବିହାର। ଖାଲି ସେତିକି ନୁହେଁ, ସେ ବର୍ତ୍ତମାନ ଏନ୍ଡିଏର ମୁଖ୍ୟମନ୍ତ୍ରୀ ଏବଂ ଯାହା ଜେଡିୟୁ କହିଛି, ଯାହା ବିଜେପି କହିଛି, ଏବୁଥିରୁ କଥା ହେଉଛି ଯେ ସମ୍ରାଟ ଚୌଧୁରୀ ବିଜେପିର ମୁଖ୍ୟମନ୍ତ୍ରୀ ନୁହନ୍ତି, ସେ ଜେଡିୟୁର ମୁଖ୍ୟମନ୍ତ୍ରୀ, ସେ ଏନ୍ଡିଏର ମୁଖ୍ୟମନ୍ତ୍ରୀ। ତେଣୁ ନିହାତି ଭାବରେ ଏ ସବୁ କଥାକୁ ଦେଖିଲେ ବର୍ତ୍ତମାନ ସମ୍ରାଟ ଚୌଧୁରୀଙ୍କ ପ୍ରତି ଗୋଟେ ସବୁ ଦଳର ମାନେ ତାଙ୍କର ସହଯୋଗୀ ଦଳମାନଙ୍କର ସମର୍ଥନ ଥିବା ନେଇକି ଜଣାପଡ଼ୁଛି ଏବଂ ଆଗାମୀ ସମୟରେ ସମ୍ରାଟ ଚୌଧୁରୀ ମେଣ୍ଟର ବା ଏନ୍ଡିଏର ଗୋଟେ ନମ୍ବର 1 ଚେହେରା ଭାବରେ ବିଜେପିକୁ ଏବଂ ଜେଡିୟୁକୁ ମିଶିକି ବିହାରକୁ ସେ ଲିଡ୍ କରିବେ ଏବଂ ଆଗାମୀ ସମୟରେ ଅନେକ ବଡ଼ କଥା ଘଟିବାକୁ ହୁଏତ ଯାଉଥାଇପାରେ ତାଙ୍କ ନେତୃତ୍ୱରେ।
ନିଶ୍ଚିତ ଭାବରେ ରାଜ୍ୟର ଦାୟିତ୍ୱକୁ କେମିତି ସେ ସମ୍ଭାଳିବେ ତାହା ହେଉଛି ବର୍ତ୍ତମାନ ସମୟରେ ମୁଖ୍ୟ ପ୍ରସଙ୍ଗ ବିକ୍ରମ। ଏଇଥିପାଇଁ କାହିଁକିନା ସେ ଯେତେବେଳେ ସମ୍ରାଟ ଚୌଧୁରୀଙ୍କ ନାମ ଚୂଡ଼ାନ୍ତ ହୋଇଛି ଏବଂ 24ତମ ମୁଖ୍ୟମନ୍ତ୍ରୀ ସେ ହେଉଛନ୍ତି, ତେଣୁ ଅନେକ ଗୁଡ଼ିଏ କଥା, ଅନେକ ଗୁଡ଼ିଏ ଦାୟିତ୍ୱ ଏବେ ତାଙ୍କ ମୁଣ୍ଡ ଉପରକୁ ଆସିବ। ପ୍ରଥମେ ତ ସେ ମୁଖ୍ୟ କୋଉ କୋଉ କଥା ଗୁଡ଼ିକୁ ଗୁରୁତ୍ୱ ଦେବେ?
ଦେଖନ୍ତୁ, ପ୍ରଥମ କଥା ହେଲା ବିହାରରେ ବର୍ତ୍ତମାନ ଯାହା ସ୍ଥିତି ଅଛି, ନୂଆ ସରକାର ଆସିଛି ଏବଂ ଏଇ ଯେଉଁ ନୂଆ ସରକାର ଭିତରେ ବିଜେପିର ଯେଉଁ ରାଜନୈତିକ ଗଣିତ ଇଏ ସାଧାରଣ ମାନେ ଅଲଗା ରାଜ୍ୟ ଅପେକ୍ଷା ଭିନ୍ନ। ଏଇଥିପାଇଁ କାରଣ ବିହାରରେ ଜାତିଭିତ୍ତିକ ରାଜନୀତି ଚାଲେ, ସେଠି ଯାଦବ ଭୋଟ କିଏ ଏବଂ ଦଳିତ ଭୋଟ ଏବଂ ପଛୁଆ ବର୍ଗ ଏମିତି ଇତ୍ୟାଦି ଇତ୍ୟାଦି ଭୋଟ ଚାଲେ। କିନ୍ତୁ ବର୍ତ୍ତମାନ ଯାହା ଜଣାପଡ଼ୁଛି ସମ୍ରାଟ ଚୌଧୁରୀ ଓବିସି ବର୍ଗରୁ ଅର୍ଥାତ୍ ଅଦର ବ୍ୟାକୱାର୍ଡ କାଷ୍ଟ ବା ଯଦି କୁହାଯାଏ ପଛୁଆ ବର୍ଗରୁ ପ୍ରତିନିଧିତ୍ୱ କରନ୍ତି। ତେଣୁ ସେଥିପାଇଁ ନିହାତି ଭାବରେ ତାଙ୍କ ପଟରେ ଗୋଟେ ପ୍ରକାର ଜାତିଭିତ୍ତିକ ସମର୍ଥନ ରହୁଛି ଏବଂ ଏଇ ଯେଉଁ ଦେଖନ୍ତୁ, ବର୍ତ୍ତମାନ ଯେଉଁ ଚିତ୍ର ଆମେ ସାମ୍ନାରେ ଆସୁଛି, ଯେଉଁ ଚିତ୍ର ଆମେ ଦେଖାଉଛେ, ସେ ଚିତ୍ରରେ ସ୍ପଷ୍ଟ ଜଣାପଡ଼ୁଛି ଯେ ସମ୍ରାଟ ଚୌଧୁରୀ ବିଜେପି ବିଧାୟକ ଦଳର ନେତା ଭାବରେ ନିର୍ବାଚିତ ହୋଇସାରିଛନ୍ତି। ଆମେ ଦେଖୁଛେ ଯେ କେନ୍ଦ୍ର କୃଷିମନ୍ତ୍ରୀ ଶିବରାଜ ସିଂ ଚୌହାନ ଯିଏକି ଅବଜର୍ଭର ଭାବରେ ଆସିଥିଲେ, ପାଟନା ଆସିଛନ୍ତି ଏବଂ ଏଇ ଯେଉଁ ବିଧାୟକ ଦଳର ନେତା ନିର୍ବାଚନ ପ୍ରକ୍ରିୟାକୁ ସିଏ ମନିଟରିଂ କରୁଛନ୍ତି ବା ସୁପରଭାଇଜ କରୁଛନ୍ତି। ବର୍ତ୍ତମାନ ତାଙ୍କ ନେତୃତ୍ୱରେ ଯେତେବେଳେ ଏଇ ବିହାର ବିଧାୟକ ଦଳର ନେତା ଭାବରେ ସମ୍ରାଟ ଚୌଧୁରୀ ନିର୍ବାଚିତ ହୋଇଛନ୍ତି, ଆମେ ଦେଖୁଛେ ଯେ ଗିରିରାଜ ସିଂ ତାଙ୍କୁ ଅଭ୍ୟର୍ଥନା ଜଣାଉଛନ୍ତି, ତାଙ୍କୁ ମାନେ ସମ୍ବର୍ଦ୍ଧନା ଜଣାଉଛନ୍ତି। ଶିବରାଜ ସିଂ ଚୌହାନ ପାଖରେ ଅଛନ୍ତି, ଅନ୍ୟ ବରିଷ୍ଠ ନେତାମାନେ ମଧ୍ୟ ଅଛନ୍ତି। ତାଙ୍କୁ ସମସ୍ତେ ଫୁଲ ତୋଡ଼ା ଦେଇକରି, ଉତ୍ତରୀୟ ଦେଇକରି ଏବଂ ବିଜେପିର ଯେଉଁ ଗେରୁଆ ରହିଛି, ଗେରୁଆ ପଟି ରହିଛି, ତାକୁ ଦେଇକରି ସେମାନେ ସମସ୍ତେ ସମ୍ବର୍ଦ୍ଧନା କରୁଛନ୍ତି। ଏବଂ ଖାଲି ସେତିକି ନୁହେଁ, ସମ୍ରାଟ ଚୌଧୁରୀ ଗୋଟେ ସର୍ବମାନ୍ୟ ନେତା ଭାବରେ ଦଳର ଏବଂ ମେଣ୍ଟର ସେ ନିର୍ବାଚିତ ହୋଇଛନ୍ତି ଏବଂ ତାଙ୍କୁ ବର୍ତ୍ତମାନ ଦଳର ବରିଷ୍ଠ ନେତାମାନେ ସମ୍ବର୍ଦ୍ଧନା ଜଣାଇବା ପରେ ଆମେ ଦେଖୁଛେ ରାଧାମୋହନ ସିଂଙ୍କୁ ମଧ୍ୟ ଦେଖୁଛେ ଏବଂ ଅନ୍ୟ ବରିଷ୍ଠ ନେତାମାନେ ଯେଉଁମାନେ ଅଛନ୍ତି ସେମାନେ ସମସ୍ତେ ତାଙ୍କୁ ସମ୍ବର୍ଦ୍ଧନା ଜଣାଉଛନ୍ତି। ଏହାଫଳରେ ଗୋଟେ କଥା ସ୍ପଷ୍ଟ ହୋଇଯାଉଛି ଯେ ସମ୍ରାଟ ଚୌଧୁରୀଙ୍କ ପ୍ରତି ସମସ୍ତଙ୍କର ସମର୍ଥନ ଥିଲା ଏବଂ ଆଉ କିଛି ସମୟ ଭିତରେ ସମ୍ରାଟ ଚୌଧୁରୀ ଏଠି ସମସ୍ତଙ୍କର ସମ୍ବର୍ଦ୍ଧନା ବା ଅଭିବାଦନ ଗ୍ରହଣ କଲା ପରେ ସେ ଯାଇକି ରାଜ୍ୟପାଳଙ୍କୁ ଭେଟିବେ ଏବଂ ରାଜ୍ୟପାଳଙ୍କୁ ଭେଟିଲା ପରେ ସେ ନିଜର ସରକାର ଗଠନ ପାଇଁ ଦାବି ଉପସ୍ଥାପନ କରିବେ। ଏବଂ ଯାହା ଜଣାପଡ଼ୁଛି, ସେ 2022ରୁ 23 ସେ ନେତା ବିପକ୍ଷ ଭାବରେ କାମ କରିଛନ୍ତି ଏବଂ ଖାଲି ସେତିକି ନୁହେଁ, ତାଙ୍କର ଦୀର୍ଘଦିନର ଅଭିଜ୍ଞତା ରହିଛି। ବର୍ତ୍ତମାନ 2022ରୁ ବର୍ତ୍ତମାନ ପର୍ଯ୍ୟନ୍ତ ଉପମୁଖ୍ୟମନ୍ତ୍ରୀ ଭାବରେ ଲଗାତାର କାମ କରୁଛନ୍ତି। 2018ରୁ ସେ ବିଜେପିରେ ସାମିଲ ହୋଇଥିଲେ ଏବଂ ଏମଏଲଏ ଭାବରେ 2000 ମସିହାରୁ କାମ କରୁଛନ୍ତି। ତେଣୁ ପାଖାପାଖି 26-27 ବର୍ଷର ବିଧାୟକର ତାଙ୍କର ମାନେ ଅଭିଜ୍ଞତା ରହିଛି। ଅନେକ ଥର ବିଧାୟକ ହେବା ସହିତ କେତେଥର ଏମପି ମଧ୍ୟ ହୋଇଛନ୍ତି ବା ସାଂସଦ ଭାବରେ କାମ କରୁଛନ୍ତି। ତେଣୁ ଦୀର୍ଘ ଲୋକ ପ୍ରତିନିଧି ଭାବରେ ଦୀର୍ଘ ସମୟର ତାଙ୍କର ଅଭିଜ୍ଞତା ରହିଛି। ଏବଂ କେବଳ ସେତିକି ନୁହେଁ, ବିହାରରେ ଥିବା ଯେଉଁ ରାବଡ଼ି ଦେବୀଙ୍କ ସରକାରରେ ସେ କୃଷିମନ୍ତ୍ରୀ ଭାବରେ କାମ କରିଛନ୍ତି ଏବଂ ଏମଏଲସି ଭାବରେ 2000ରୁ 2025 ମସିହା ପର୍ଯ୍ୟନ୍ତ କାମ କରିଛନ୍ତି। 2021ରୁ 22 ପର୍ଯ୍ୟନ୍ତ ପଞ୍ଚାୟତିରାଜ ମନ୍ତ୍ରୀ ଅଛନ୍ତି। ଏବଂ ଯାହା ଜଣାପଡ଼ୁଛି, ତାଙ୍କର ଏଇ ଯେଉଁ ଦୀର୍ଘ ଅଭିଜ୍ଞତା ରହିଛି, ଏ ଅଭିଜ୍ଞତାରୁ ନିହାତି ଭାବରେ ରାଜ୍ୟକୁ କିଛି ନା କିଛି ଫାଇଦା ମିଳିବ। ବର୍ତ୍ତମାନ ଯାହା ଶିବରାଜ ସିଂ ଚୌହାନ ଯେଉଁ ନେତା ନିର୍ବାଚନ ପ୍ରକ୍ରିୟାର ମନିଟରିଂ କରୁଥିଲେ, ଏହାପରେ ଶିବରାଜ ସିଂ
କିନ୍ତୁ ବିକ୍ରମ, ଏହାରି ଭିତରେ ଗୋଟେ ଆଶ୍ଚର୍ଯ୍ୟର କଥା କୁହାଯାଏ ଯେ ସମ୍ରାଟ ଚୌଧୁରୀଙ୍କୁ ନିଜର ଚେହେରା ଭାବରେ ବାଛିଥିବା ଭାରତୀୟ ଜନତା ପାର୍ଟି ତାଙ୍କର ବୟସକୁ ମଧ୍ୟ ଗୋଟିଏ ସମୟରେ ବିରୋଧ କରିଥିଲା ଆଉ ତାଙ୍କର ବୟସ କମ୍ ହେତୁ ରାଜ୍ୟପାଳ ତାଙ୍କୁ ମଧ୍ୟ ବହିଷ୍କାର କରିଥିଲେ। କିନ୍ତୁ ଏବେ ସେଇ ଚେହେରାଙ୍କୁ ନେଇକି ସେ ମୁଖ୍ୟମନ୍ତ୍ରୀ ମଧ୍ୟ କରୁଛନ୍ତି ଏବଂ ରାଜ୍ୟର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମଧ୍ୟ ଦେଉଛନ୍ତି, ଯାହାକୁ ନେଇକି ଚର୍ଚ୍ଚା ବେଶ ବଢିଛି।
ଦେଖନ୍ତୁ, ବୟସ କ'ଣ ହେବ ନ ହେବ ତାହା ସମ୍ବିଧାନ ଅନୁଯାୟୀ ସ୍ଥିର ହୋଇସାରିଛି ଏବଂ ସମ୍ବିଧାନର ଯାହା ନିୟମ ରହିଛି ଯେ 18 ବର୍ଷ ପରର ବ୍ୟକ୍ତି ଜନପ୍ରତିନିଧି ଭାବରେ କାମ କରିପାରିବେ। ତେଣୁ ସେଇ ହିସାବରେ ସେ ନିର୍ବାଚିତ ହୋଇଛନ୍ତି ଏବଂ ବର୍ତ୍ତମାନ ବୟସ ତାଙ୍କର ସବୁଠାରୁ ବଡ଼ ଫେଭରେବଲ୍ କଣ୍ଡିସନ ବୋଲି କୁହାଯାଉଛି। ଖାଲି ସେତିକି ନୁହେଁ, ବିଜେପିରେ ସାଙ୍ଗଠନିକ ଦକ୍ଷତାକୁ ମଧ୍ୟ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଏ ଏବଂ ଆମେ ଦେଖିଛେ ଯେ କ୍ରାଇସିସ୍ ପିରିୟଡ଼ରେ ଯେତେବେଳେ ସମୟରେ ନୀତିଶ କୁମାର ମୁଖ୍ୟମନ୍ତ୍ରୀ ଥିଲେ, ସେ ସମୟରେ ବିଜେପିର ପାର୍ଟି ଭିତରରେ ଯେଉଁ ପ୍ରକାରର କିଛି ଘଟଣା ଘଟିଥିଲା, ତାକୁ ହ୍ୟାଣ୍ଡେଲ କରିବାରେ କେତେ ସହଜରେ, କେତେ ସଫଳ ଭାବରେ ସେ ମୁକାବିଲା କରିଥିଲେ ସେ ପରିସ୍ଥିତିର। ଏବଂ ଆଉ ଗୋଟିଏ ବଡ଼ କଥା ହେଉଛି, କେବେ ବି ମାନେ ସେ ନିଜର ଯେଉଁ ମାନେ ଅତ୍ୟଧିକ ଆଗ୍ରହାତିଶଯ୍ୟ ଯାହାକୁ କୁହାଯାଏ ତାକୁ ଦେଖେଇ ନଥିଲେ ଏବଂ ଯେଉଁଭଳି ଭାବରେ ନୀତିଶ କୁମାରଙ୍କ ସହିତ ତାଳମେଳ ରଖି ଜେଡିୟୁରେ ସେ କାମ କରିଥିଲେ। ବିହାରର ଯେଉଁ ଜାତିଗତ ସମୀକରଣ ରହିଛି ଏବଂ ସେ ସମୀକରଣ ଯେତେବେଳେ ପୁରା ଇଲେକ୍ସନ୍ ଚାଲେ ସେତେବେଳେ ବହୁତ ଟୁଇଷ୍ଟ ଆଣ୍ଡ ଟର୍ନ ହୁଏ ସେଥିରେ। ସେ ସମୟରେ ବି ସେ ଦଳକୁ ଯେଉଁ ଗତ ନିର୍ବାଚନ ସମୟରେ ଆମେ ଦେଖିଛେ ଏବଂ ତା ପୂର୍ବ ନିର୍ବାଚନରେ ବିଶେଷ କରିକି ଆମେ ଯଦି କହିବା, ତେଣୁ ନିହାତି ଏ ଦୁଇଟି ଯାକ ନିର୍ବାଚନରେ ଯେତେବେଳେ ବିଜେପିକୁ ସେ ଗୋଟେ ପ୍ରକାରର ଲିଡ୍ କରୁଥିଲେ, ଗୋଟିଏ ଗୋଟିଏ ଅଞ୍ଚଳକୁ ସେ ପ୍ରତ୍ୟେକ ଅଞ୍ଚଳକୁ ବୁଲିବା ସହିତ ଦଳ ଭିତରର ଯେଉଁ ରାଜନୀତି ରହିଛି ତାକୁ କିଭଳି ଭାବରେ ମ୍ୟାନେଜ କରୁଥିଲେ ଏବଂ ସେଥିରୁ ଦଳର କେନ୍ଦ୍ରୀୟ ନେତୃତ୍ୱ ତାଙ୍କ ପ୍ରତି ବେଶ ଖୁସି ଥିଲେ। ଆମେ ଯଦି କହିବା, ଗୋଟିଏ କଥା ଚର୍ଚ୍ଚା ହୁଏ ଯେ ବିଜେପିର ଯେ ଚାଣକ୍ୟ ରହିଛନ୍ତି ଅମିତ ଶାହ, କେନ୍ଦ୍ର ଗୃହମନ୍ତ୍ରୀ, ସେ ସମ୍ରାଟ ଚୌଧୁରୀଙ୍କୁ ଗୋଟେ ପ୍ରତିଶ୍ରୁତି ଦେଇଥିବା ନେଇକି ଚର୍ଚ୍ଚା ହୁଏ ଯେ ତୁମକୁ ଦିନେ ନା ଦିନେ ଗୋଟେ ବଡ଼ ନେତାର ଦର୍ଜା ମିଳିବ ବା ବଡ଼ ନେତାର ତୁମକୁ ଦାୟିତ୍ୱ ମିଳିବ ଏବଂ ଯାହା ଆଜି ସତ୍ୟରେ ପରିଣତ ହେବାକୁ ଯାଉଛି। ସମ୍ରାଟ ଚୌଧୁରୀ ବର୍ତ୍ତମାନ ବିହାରର ମୁଖ୍ୟମନ୍ତ୍ରୀ ବା ବିହାରର ରାଜନୈତିକ ସମ୍ରାଟ ଯଦି ଆମେ କହିବା ଗଣତାନ୍ତ୍ରିକ ପ୍ରକ୍ରିୟା ଭିତରେ ସେ ହେବାକୁ ଯାଉଛନ୍ତି, ଯାହାକି ଗୋଟେ ବଡ଼ ଉପଲବ୍ଧି ତାଙ୍କ ପାଇଁ। କାରଣ ଧୀରେ ଧୀରେ ବିଜେପିରେ ଆମେ ଦେଖିଛେ ଯେ କିଭଳି ଭାବରେ ଗୋଟେ ସାଧାରଣ କାର୍ଯ୍ୟକର୍ତ୍ତା, ଯେମିତି ସେଇ ବିହାରରୁ ଆମେ ଦେଖିଛେ ଯେ ନୀତିନ ନବୀନଙ୍କର ଯେଉଁ ଉତ୍ଥାନ ହେଇଛି, ଯେ ନୀତିନ ନବୀନ ଗୋଟେ ହଠାତ୍ କିଛି ଦିନ ପୂର୍ବରୁ, ଆପଣ 5-6 ମାସ ପୂର୍ବକୁ ପଳେଇ ଯାଆନ୍ତୁ, ଗୋଟେ ବହୁତ ବଡ଼ ନୋନ୍ ଫିଗର ନଥିଲେ।
ବିକ୍ରମ, ସମ୍ରାଟ ଚୌଧୁରୀ ମଧ୍ୟ ସେତିକି ଚର୍ଚ୍ଚାରେ ଏବେ ବି ରହିଛନ୍ତି, କାହିଁକିନା ଯେତେବେଳେ ସେ ରାଜନୀତିକୁ ଆସିଲେ ଅନେକ ଗୁଡ଼ିଏ କାର୍ଯ୍ୟ ତାଙ୍କୁ ଖୁବ୍ କମ୍ ବୟସରୁ ମିଳିଥିଲା, ଏମିତିକି ସେ।